ଶୁଣନ୍ତୁ, ନିୟମ ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ସେ କହୁଛନ୍ତି ବିରୋଧୀ ଦଳର ନେତା ଯେହେତୁ ମେଡ଼ିକାଲରେ ଅଛନ୍ତି, ଆମକୁ ତାଙ୍କ ପରିବର୍ତ୍ତେ ଆମକୁ ଅନ୍ୟ ଜଣକୁ କାହାକୁ ଡାକନ୍ତୁ। ସ୍ପିକର କହିଲେ ଯେ ଯଦି ଲେଜିସ୍ଲେଟିଭ୍ ପାର୍ଟି ତାଙ୍କର ଲେଖିକି ଦେବେ, ତାଙ୍କର ବିଜେପିର ଲେଜିସ୍ଲେଟିଭ୍ ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ଯଦି ଲେଖିକି ଦେବେ ଆମର ବିରୋଧୀ ଦଳ ନେତାଙ୍କ ପରିବର୍ତ୍ତେ ଇଏ ରହିବେ ବୋଲି, ତାହେଲେ କରାଯିବ। ସେମାନେ ଏମଏଲଏ ମାନେ ଲେଖିକି ଦେଉନାହାନ୍ତି। ରାଜ୍ୟ ସଭାପତି ଆସେମ୍ବଲି ଭିତରେ ରାଜ୍ୟ ସଭାପତି ଦଳୀୟ କଥା କ'ଣ ହେଇପାରିବ? ଦଳୀୟ କଥା କ'ଣ କାର୍ଯ୍ୟକାରୀ ହେଇପାରିବ? ଏମଏଲଏ ମାନେ ଦଳୀୟ ଏମଏଲଏ ମାନେ ଯାହା ଲେଖିକି ଦେବେ, ଯଦି ତାଙ୍କର ନେତା ପରିବର୍ତ୍ତନ କରିକି ତାଙ୍କର ଯିଏ ଅଛନ୍ତି ତାଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ଦେଇପାରିବେ, ତାହେଲେ ସ୍ପିକର ତାକୁ ଗ୍ରହଣ କରିବେ। ସେମାନେ ଲେଖିକି ଦିଅନ୍ତୁ, ଏମଏଲଏ ମାନେ ବସିକି ତାଙ୍କର ଲେଖିକି ଦିଅନ୍ତୁ। ଏମଏଲଏ ମାନେ ବସିକି, ଏମଏଲଏ ମାନେ ଲେଖିକି ଯାହା ଦେବେ ତାକୁ ସ୍ପିକର ବିଚାର କରିବେ।
କିନ୍ତୁ ବିରୋଧୀ ଦଳଙ୍କୁ ସମ୍ମାନ ମିଳୁନି।
ସମ୍ମାନ ସବୁ ଜାଗାରେ ଦିଆହେଇଛି। ସେମାନେ କହିବେ ଯଦି ଆମକୁ ସମ୍ମାନଟା ଅସମ୍ମାନ ଭଳି ଲାଗୁଛି, ତାକୁ କିଏ କ'ଣ କରିବ? ସେମାନେ ଜାଣିଶୁଣିକି ପଳେଇଲେ ଗୋଟେ କିଛି ଆପଣଙ୍କର ପ୍ରଚାର କରିବା ପାଇଁ ଏବଂ ତାଙ୍କର ମିଡ଼ିଆକୁ ଆସିବା ପାଇଁ। ସେମାନେ ଯାଇକି ବାହାରକୁ ଆସିଲେ, ମିଟିଂ ବୟକଟ୍ କଲେ, ଏଇଟା ଗୋଟେ ପ୍ରଚାର ପ୍ରସାର ପାଇଁ। ବିଜେପି ଯେଉଁଠି ଅନ୍ୟ ଜାଗାରେ ଘଟୁଛି ସେଠି ଚୁପ୍ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ସେ ପାର୍ଟି କରୁଛନ୍ତି। ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ଅଛନ୍ତି, ସେମାନେ ପାର୍ଟି କରିବେ। ଆମେ ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ ଅଛନ୍ତି, ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମେ ଗ୍ୟାସ୍ ଦରଦାମ ବୃଦ୍ଧି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁଭଳି ଭାବରେ ବଢ଼ିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଯେଭଳି ବଢ଼ିଛି, ଆମେ ତାକୁ ହିଁ ପ୍ରସଙ୍ଗ କରିଛୁ, କରିବୁ। ଆମର ଯେମିତି ଚାଲେ ପ୍ରଥମ ଜିଲ୍ଲାରେ ପ୍ରଥମ ଦିନରେ 11ଟା ବେଳେ ଆରମ୍ଭ ହେବ, 1ଟା ବେଳେ ଯେମିତି ସରିବାର ଥିଲା ସେମିତି। ଆଉ ସବୁଦିନ 10:30ରୁ 1:30 ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ।
ସର୍ବଦଳୀୟ ବୈଠକ ଆରମ୍ଭ ହେବା ପୂର୍ବରୁ ଗୃହରେ ବିଜେପି ଦଳର ଯିଏ ଉପନେତା ଅଛନ୍ତି ବିଷ୍ଣୁଚରଣ ସେଠୀ, ସେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଯେ ବିଜେପି ଦଳର 3 ଜଣ ସଦସ୍ୟଙ୍କୁ ଡକାଯାଉ। 2 ଜଣ ସଦସ୍ୟଙ୍କୁ ଡକାଯାଉଥିଲା, ସେ ହେଲେ ଲିଡର ଅଫ୍ the opposition ଏବଂ ଡେପୁଟି ଲିଡର। ତାଙ୍କର ସଭ୍ୟ ସଂଖ୍ୟା ହେଉଛନ୍ତି 22, ଆମର 9। ଆମର କେବଳ CLP ଲିଡରକୁ ଡକା ହେଉଛି, ମୋତେ ଡକା ହେଉଛି, ତାକୁ 2 ଜଣଙ୍କୁ ଡକା ହେଉଥିଲା 22 ଥାଇ। CPMର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ଡକା ହେଉଥିଲା। ବିଜେଡ଼ି ଦଳର 117 118 ସଦସ୍ୟ ଅଛନ୍ତି, ତାଙ୍କର ବି ସେମିତି 4-5 ଜଣଙ୍କୁ ଡକା ହେଉଥିଲା। ତାହେଲେ ଏଇଟା କେମିତି ଯୁକ୍ତିଯୁକ୍ତ ହେଲାନି ମୁଁ ବୁଝିପାରୁନି। ତାଙ୍କୁ 3 ଜଣଙ୍କୁ ଡାକିବାର ଯୁକ୍ତି କ'ଣ ସେ କହୁନାହାନ୍ତି। ସେ କହୁଛନ୍ତି ଆମକୁ 3 ଜଣଙ୍କୁ ଡାକ। ବାଚସ୍ପତି କହିଲେ ନା, ସେଇଟା ହେଇପାରିବନି। କେଉଁଠି ପ୍ରତିଶ୍ରୁତି ଦେଇଥିଲେ ତ ମୁଁ ଜାଣିନାହିଁ, ଏବଂ ଯଦି ବାଚସ୍ପତି ପ୍ରତିଶ୍ରୁତି ଦେଇ ବି ଥିଲେ କେମିତି ଦେବେ ସେ? ତାହେଲେ ତାଙ୍କର ଯଦି 3 କରିବେ ଆମେ କହିବୁ ଆମର 2 କର। ଏଇଟା ଗ୍ରହଣୀୟ ହେବ ନାହିଁ। ଏବଂ ବିରୋଧୀ ଦଳ ନେତା ଯେହେତୁ ଦେହ ଖରାପ ଅଛି, ସେ କହୁଛନ୍ତି ତାଙ୍କ ଜାଗାରେ ଆଉ ଜଣଙ୍କୁ ଡକାଯାଉ। ସେ କହୁଛନ୍ତି ସେଟା ତୁମର ଲେଜିସ୍ଲେଟିଭ୍ ପାର୍ଟି ଡିସାଇଡ଼୍ କରି ମୋତେ ଦେଉ। ସେ ଜୟନାରାୟଣ ମିଶ୍ର ହଉ କି ଯିଏ ହଉ, ସେ ତାଙ୍କର ଡିସାଇଡ଼୍ କରିବେ ନା, ତାଙ୍କର ସମସ୍ତେ ବସିକରି ସେ ଲେଖିକରି ଦେବେ, ଇଏ ବର୍ତ୍ତମାନ ଆମ ନେତା ଦେହ ଖରାପ ଅଛି, ଅତଏବ ତାଙ୍କ ଜାଗାରେ ୟାଙ୍କୁ ରେକଗ୍ନିସନ୍ ଦିଆଯାଉ। ସେ କହୁଛନ୍ତି ନା ସେଇଟା ଆମେ କରିପାରିବୁନି। ଅତଏବ ସେ ୱାକଆଉଟ୍ କରିବାଟା ଠିକ୍ ହେଇନାହିଁ, କିନ୍ତୁ ତାଙ୍କର ଦଳୀୟ ନିଷ୍ପତ୍ତି।
ଏହାର ଯେଉଁ ପୂର୍ବଥର ବୈଠକ ହେଇଥିଲା ସର୍ବଦଳୀୟ, ଆପଣ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ଆମର ମୁଖ୍ୟ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ। ସିଏ ଆସିପାରିବେନି ବୋଲି ମୁଁ ସେଥର ତାଙ୍କୁ ଅନୁରୋଧ କଲି ଯେ ଆଉ ଜଣଙ୍କୁ ଆମ ଦଳ ତରଫରୁ ନିଷ୍ପତ୍ତି କରାଯାଉ। ସିଏ କହିଥିଲେ, କହିଲେ ଏଥର ଗଲା, ଆରଥରକୁ ଆର ପାଳିକି ଦେଖିବା। ଏଥର ଆର ପାଳି ଯେତେବେଳେ କହିଲେ, ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ନେତା ଆବସେଣ୍ଟ। ମୁଁ ତାଙ୍କୁ ବିଭିନ୍ନ ବିଷୟରେ ଯେତେବେଳେ କୁହେ, ଯଦି ମୁଁ ଉପନେତା ତାହେଲେ ମୋତେ ସୁଯୋଗ ଦେବା ଉଚିତ କି ନୁହେଁ ସେ ନିଷ୍ପତ୍ତି କରିବେ।
କହିଲେ ନା, ସେମିତି ହେବନି, ଆପଣ ପାର୍ଟି ଗୋଟେ ଲେଖିକି ଦେବ ଯଦି ଆପଣଙ୍କ ନା, ତାହେଲେ ଆମେ ଏଲାଉ କରିବୁ। ମୁଁ ସେଇଠୁ 4-5 ଦିନ ତଳେ ଗୋଟେ ପାର୍ଟି ଅଫିସରେ କହିକି ଲେଖା ପଠେଇଲୁ ବାଚସ୍ପତିଙ୍କ ପାଖକୁ। ତାଙ୍କ କିଏ କ'ଣ କହୁଛି କ'ଣ ମୁଁ ଜାଣିନି। ସେ କହିଲେ ନା, ସେମିତି ହେଇ ହେବନି। ତାମାନେ କଂଗ୍ରେସ ଦଳ 9 ଜଣର ଜଣେ ମେମ୍ବର, ଆମେ 22-23ରେ ମଧ୍ୟ ଜଣେ। ଆମେ କହିଲୁ ଆପଣ କହିଥିଲେ ବା ପାର୍ଟି ଲେଖିଦେଲେ ସମୀର ମହାନ୍ତି ହେଇଯିବ, ପାର୍ଟି ଲେଖିଦେଲେ। ମୁଁ ସମୀର ମହାନ୍ତିକୁ ତ ଲେଖିକି ଆଣିଛୁ। ନା ନା, ସେମିତି ହେବନି, ଆପଣ ବିଧାୟକମାନେ ବସିକି ନିଷ୍ପତ୍ତି କରନ୍ତୁ। ମୁଁ ହେଲା 5 ଦିନ ହେଲା ଆପଣ କାହିଁକି କହୁନଥିଲେ, ମୁଁ ଆଜି କହୁଛନ୍ତି ବୈଠକ ସମୟରେ। ହେଲା ଏହା କଲେ ମୁଁ ପ୍ରତିବାଦ କରି ଉଠି ଆସିଲି। ଆଉ